ପଞ୍ଚାୟତ କାର୍ଯ୍ୟାଳୟରେ ମେଗା ସ୍ୱାସ୍ଥ୍ୟ ଶିବିର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍କିଲ୍ ଇଣ୍ଡିଆ ତରଫରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ସାହେଦା ତବସୁମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲାର ପ୍ରମୁଖ ଡାକ୍ତରମାନଙ୍କ ଦ୍ୱାରା ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ନିଃଶୁଳ୍କ ଔଷଧ ବିତରଣ କରାଯାଇଥିଲା। ଏହି ଶିବିର ଆୟୋଜନରେ ସମିତି ସଭ୍ୟା ସାଗରିକା ତରାଇଙ୍କ ସମେତ ସମସ୍ତ ୱାର୍ଡ ମେମ୍ବରମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପଞ୍ଚାୟତବାସୀ ସ୍ୱାସ୍ଥ୍ୟ ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆୟୋଜକଙ୍କ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ମୁଁ ସାହେଦା ତବସୁମ, ବିଦ୍ୟାଧରପୁର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଏଥିରେ ସରପଞ୍ଚ, ସମିତି ସଭ୍ୟା ଆଉ ୱାର୍ଡ ମେମ୍ବର ମାନେ ଉପସ୍ଥିତ ଥିଲେ ଆଉ ସମସ୍ତେ ବହୁତ ସହଯୋଗ କଲେ। ଆଉ ପଞ୍ଚାୟତର ବିଭିନ୍ନ ଲୋକମାନେ ସବୁ ଆସିଥିଲେ। ବହୁତ ସବୁ ବିଭାଗର ଡକ୍ଟର ମାନେ ସବୁ ଆସିଥିଲେ। ସେମାନଙ୍କୁ ଦେଖେଇଲେ, ମେଡିସିନ ମାଗଣାରେ ମେଡିସିନ ଦିଆହଉଛି ଆଉ ସମସ୍ତେ ବହୁତ ଖୁସି ଏଥିପାଇଁ। ସରକାରଙ୍କ ଏଭଳି ଭଲ ପଦକ୍ଷେପକୁ ଆମ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।